କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। ଚାହିଁଥିବେ ମୋ ପ୍ରାଣ ପ୍ରିୟା, ଚାହିଁଥିବେ ମୋ ପ୍ରାଣ ପ୍ରିୟା, ମୋ ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। ସଙ୍ଗେ ଥିଲେ ମୋ ପ୍ରାଣ ସଙ୍ଗେ ରଙ୍ଗେ ରଙ୍ଗେ ଥାନ୍ତେ ବୋଲେ। ସଙ୍ଗେ ଥିଲେ ମୋ ପ୍ରାଣ ସଙ୍ଗେ ରଙ୍ଗେ ରଙ୍ଗେ ଥାନ୍ତେ ବୋଲେ। ଖୁସି ଦେଇଥାନ୍ତେ ଗଳାରେ, ଖୁସି ଦେଇଥାନ୍ତେ ଗଳାରେ, କେତେ ନାନା ରଙ୍ଗ ତୋଳି। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। ଆହାରେ ଭାଇ ଲକ୍ଷ୍ମଣ, ଧନରେ ବିବେକ ତୋର। ଆହାରେ ଭାଇ ଲକ୍ଷ୍ମଣ, ଧନରେ ବିବେକ ତୋର। ଛାଡ଼ି ରାଜ ଭୋଗ ମୋ ପାଇଁ ତୁ, ଛାଡ଼ି ରାଜ ଭୋଗ ମୋ ପାଇଁ ତୁ, କଷ୍ଟ ସହୁଛ ପାର। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ। କି ସୁନ୍ଦର ସୁନା କୁରଙ୍ଗୀ ମାରେ ମନେ ଅଛି ଧରେ।
ଭାଇ, ପ୍ରଣାମ ଶ୍ରୀଚରଣ ତବ।
ଲକ୍ଷ୍ମଣ, କୁଟୀରରେ ଛାଡ଼ି ବୈଦେହୀ ଏକା ଏଠି ଆସିଅଛ ତୁମେ?
ଭାଇ, ଆପଣଙ୍କ କଣ୍ଠ ପରି ଶୁଣିଲୁ ଚିତ୍କାର, ଆକୁଳ କ୍ରନ୍ଦନ କରି କହିଲେ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା। ବିପଦ ପଡ଼ିଛି ବୋଲି କହି ବୈଦେହୀ ପଠାଇଲେ ଆପଣଙ୍କ ନିକଟକୁ। ବହୁବାର କହିଲି ବୁଝାଇ, କିନ୍ତୁ ନ ରଖିଲେ ଏ ଦାସର ବାକ୍ୟ। ଶେଷେ ମତେ କହି କଟୁ ବାକ୍ୟ ଫେରିଲେ ଆପଣଙ୍କ ନିକଟକୁ।
ଲକ୍ଷ୍ମଣ, ଏସବୁ ଅସ୍ତ୍ର ମାୟା। ଚାଲ ବାବୁ, କିଛି ଅନର୍ଥ ଘଟିବା ପୂର୍ବରୁ ଆମେ କୁଟୀରରେ ପହଞ୍ଚିବା।
ତେବେ ଚାଲନ୍ତୁ ଭାତୃଦେବ।
ଆସ ଲକ୍ଷ୍ମଣ।
ସ୍ୱର୍ଣ୍ଣମୟ ଲଙ୍କା ସ୍ୱର୍ଣ୍ଣଭୂଷଣ କରି ରଖିବି ତୁମକୁ। ଅନେଶ ରାଣୀ ପାଦେ ଖଟିବେ ତୁମ୍ଭର। ଅଷ୍ଟରତ୍ନ ଅଳଙ୍କାର ରଖିଛି ସହିତେ ପିନ୍ଧାଇ ଦେବି ମୁଁ ନିଜ ହସ୍ତେ।
ନା ନା ରାକ୍ଷସ, ଛାଡ଼ିଦିଅ ମତେ, ନଚେତ୍ ରାମବାଣେ ହୋଇବ ତୁ ନିଧନ।
ରାମ ବାଣେ ହୋଇବ ନିଧନ। ବୃଥା ଆଶା ନ କର ସୁନ୍ଦରୀ, କାନ୍ଦି କାନ୍ଦି ଚୋଖ ଫୁଟିଗଲା ଶୁଦ୍ଧ। ଏ ବୀର ଦଶାନନ ହସ୍ତର ଆଉ କେହି ରକ୍ଷା କରିପାରିବେ ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ନଥିବା ସୁଯୋଗ ଦେଖି କୁଟୀରରେ ସୀତା ଆଣିଲ ଚୋରାଇ। ଯେବେ ସମ୍ବାଦ ପାଇବେ ମୋ ସ୍ୱାମୀ ଦେବର, ତେବେ ଆସିବେ ଏଇ କ୍ଷଣେ। ରାମବାଣ ରାବଣର ହୋଇବ ମରଣ, ଉଦ୍ଧାରି ନେବେ ସୀତା ରଘୁକୁଳ ପତି।
ରାବଣର ରାମବାଣେ ରାବଣର ହୋଇବ ମରଣ। ବୃଥା ଆଶା ନ କର ସୁନ୍ଦରୀ, ତୁମର ଚୌପାଶରେ ରହିବେ ସହସ୍ର ଦଶରେ। ହଁ, ଶୁଣ ସୀତା, ଆସୁ ରାମ, ଯୁଦ୍ଧ କର ସଙ୍ଗତ ମୋହର। ରାମ ବାଣେ ରାବଣ ହୋଇବ ମରଣ। କିନ୍ତୁ ଏତିକି କହିବାର କଥା, 14 ବର୍ଷ ବନବାସ ଶେଷ ନ ହେଲା ପର୍ଯ୍ୟନ୍ତ ତୁମେ ରହିଥିବ ଅଶୋକ କାନନେ। ଆସୁଅଛି ମୁଁ, ସାବଧାନ।
ଓହୋ ବିଧାତା, ଏ କି ତୁମର ଉଚିତ ବିଚାର! ପତିହରା କରିବେ ତେ ରଖିଲୁ ଆଣି ଅସୁରୀ ମେଳରେ। ସ୍ୱାମୀ।
ହରେ ମନ୍ଦ ବିଧାତା ଲେଥିଲୁ ହେ ହାରେ ଆହାରେ ମନ୍ଦ ବିଧାତା ମା ଜାନକୀ, ଆସ ମା, ମୋ ସହିତ ଚାଲି ଆସ।
କିଏ ତୁମେ? କି ନାମ ତୁମର? କାହାର କନ୍ୟା?
ମା, ବିଭୀଷଣଙ୍କ କନ୍ୟା ମୁଇଁ, ନାମ ମୋର ତ୍ରିଜଟା। ଆସ ମା, ମୋ ସହିତ ଚାଲି ଆସ।
ତେବେ ଚାଲ ତ୍ରିଜଟା।
ସୀତା, ସୀତା!
ମାତା।
ଲକ୍ଷ୍ମଣ!
ଭାଇ।
କାହାନ୍ତି ଜାନକୀ? ଶୂନ୍ୟ କାହିଁକି ପଡ଼ିଛି କୁଟୀର? ନା ପୁଷ୍ପଲୋଭେ ଭ୍ରମନ୍ତି କାନ ମଧ୍ୟେ, ନା କେଉଁ ଅସୁର ମାୟାରେ ସୀତାଙ୍କୁ ମୋର କେହି ନେଇଛି ଭୁଲାଇ। ସୀତା!
ମାତା!
ସୀତା!
ଦେବୀ!
ଲକ୍ଷ୍ମଣ!
ଭାଇ।
ଏ କଣ କଲୁ ଭାଇ? କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ସୀତାଙ୍କୁ ମୋର ଠେଲିଦେଲୁ, ନା କେଉଁ ଅସୁର ମାୟାରେ ସୀତାଙ୍କୁ ମୋର କେହି ନେଇଛି ଭୁଲାଇ? ସୀତା ବିନା ପ୍ରାଣ ମୋର ହୁଅ ହିଁ ଅଧୀର। ସୀତା!
ଭାଇ, ଭାଇ, ଦାସର ମାତ୍ର ତିଳେ ମାତ୍ର ଦୋଷ ନାହିଁ। ବହୁ ବାର କହିଲି ବୁଝାଇ, କିନ୍ତୁ ନ ରଖିଲେ ଦାସର ବାକ୍ୟ। ବାରମ୍ବାର କହି କଟୁ ବାକ୍ୟ ଫେରିଲେ ଆପଣଙ୍କ ନିକଟକୁ।
ସୀତା, ମତେ ଛାଡ଼ି କେଉଁଆଡ଼େ ଚାଲିଗଲ ତୁମେ? ଭୁଲିଗଲ କି ସତୀର ମର୍ଯ୍ୟାଦା? ଆହା ସୀତା, ତୁମ ବିନା ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ହେ ବନଗିରି, ପଶୁ ପକ୍ଷୀ ବୃକ୍ଷଲତା, କୁହ କୁହ, କିଏ ଦେଖିଛ ମୋ ସୀତାଙ୍କୁ? କେହି ତ ଜଣେ ମୋ ସୀତାଙ୍କ ଖବର ଦିଅ। ସୀତା! ଏ କଣ, ଏ କଣ? ଆଜି ସମସ୍ତେ ମୂକ ବଧିର। ନା ନା, ମୁଁ ଆଉ କିଛି ଶୁଣିବି ନାହିଁ। ଏକ ମୁହୂର୍ତ୍ତ ମଧ୍ୟେ ଏହି ଜଗତକୁ କରିବି ମୁଁ ଧ୍ୱଂସ। ଜଳି ଯାଉ, ପଡ଼ି ଯାଉ, ରସାତଳ ହେଇଯାଉ ଏ ସାରା ମେଦିନୀ।
ନା ଭାଇ, ନା ଭାଇ, ନା। ତୁମେ ପରା ସୃଷ୍ଟି ରକ୍ଷାକର୍ତ୍ତା, ତୁମେ ପରମବ୍ରହ୍ମ ରାମ। କୌଣସି ଦୁଷ୍ଟ ଏ ସୁନ୍ଦର ପୃଥିବୀଟାକୁ ଧ୍ୱଂସ କର ନା ଭାଇ।
ଲକ୍ଷ୍ମଣ ଭାଇ ମୋର, ସତେ କଣ ମୁଁ ମୋ ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି?
ଭାଇ,
ସୀତା ମୋର ପ୍ରାଣ ପକ୍ଷୀ, ସେ ଚାଲିଗଲେ ଆଉ କଣ ଏହି ରାମପିଣ୍ଡେ ରହିବ ପ୍ରାଣ? ସୀତା,
ସୀତା, ସୀତା, ସୀତା, ସୀତା।
ଲକ୍ଷ୍ମଣ, ଯାଅ ବାବୁ, ଫେରି ଯାଅ ତୁମେ ଅଯୋଧ୍ୟା ନଗରେ। ଭାଇ ଭରତକୁ କହି ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ। କହିବୁ ବୁଝାଇ ଜନନୀକୁ ମୋର, ସୀତା ବିନା ରାମ ଆଉ ନ ଫେରିବ ଅଯୋଧ୍ୟା ନଗରେ। ସୀତା, ସୀତା।
କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ନ ଦେଖି ପ୍ରାଣ ନେତା, କାହିଁ ମୋ ଜନକ ସୁତା। ସୀତା, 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 ସୀତା। ହେ ଗିରି ବୃକ୍ଷଲତା, କୁହ କେ ଦେଖିଛ ସୀତା, ହେ ଗିରି ବୃକ୍ଷଲତା, ଘୁରି ଯାଏ ମୋର ମଥା ସାନୁଜରେ।
ଭାଇ ସୌମିତ୍ରୀ ଭାଇ ଭରତଙ୍କୁ କହି ଲକ୍ଷ୍ମଣ ରେ, ଭାଇ ଭରତଙ୍କୁ କହି ଆନନ୍ଦେ ମାଳବ ରଜା କାହିଁ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା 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 ସୀତା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। ଏଇ ଦେଖନ୍ତୁ ଭାଇ, କେଉଁ ଜଣେ ବୃକ୍ଷ ମୁହାଣରେ ଏକ ପକ୍ଷୀ ବସିଅଛି ଏକାନ୍ତ। ଚାଲନ୍ତୁ, କିଛି ପରି ପଚାରିବା ସଂକେତ ମିଳିପାରେ।
ତେବେ ଚାଲ ଲକ୍ଷ୍ମଣ। ହେ ପକ୍ଷୀରାଜ, ଏକା କାହିଁ ବସିଛ ଏ ସ୍ଥାନେ? ଦେଇ ତୁମ ପରିଚୟ କହିପାରିବ କି ଜନକ ନନ୍ଦିନୀ ସୀତାଙ୍କ ଖବର?
କିଏ ତୁମେ ଯୁବକ? ତୁମର ପରିଚୟ ଦେଇପାରିବେ କି?
ହେ ପକ୍ଷୀରାଜ, ମୁଁ ହେଉଛି ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ପିତୃ ସତ୍ୟ ପାଳି ଆସିଥିଲି 14 ବର୍ଷ ବନେ। ସଙ୍ଗେ ଥିଲେ ସାନୁଜ ଲକ୍ଷ୍ମଣ ଆଉ ସୀତା। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ। ଫେରି ଆସି ଦେଖୁଛୁ କୁଟୀରରେ ନାହାନ୍ତି ଜାନକୀ। ହଁ, ହତାଶ ହୋଇ ଅନେକ ଖୋଜୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିଲା ନାହିଁ। ହେ ପକ୍ଷୀରାଜ, ଦେଇ ତୁମ ପରିଚୟ କହିପାରିବ କି ଜନକ ନନ୍ଦିନୀ ସୀତାଙ୍କ ବାର୍ତ୍ତା?
ଆସିଛ, ଆସିଛ ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁହିଁ ତବ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ।
ଲକ୍ଷ୍ମଣ,
ପାପିଷ୍ଠ ରାବଣ ପାନ୍ଥି ମନ୍ଦ ବୁଦ୍ଧି ଚୋରାଇ ନେଇଛି ଜଗତ ମାତାଙ୍କୁ।
ନା!
ବୃକ୍ଷ ପରେ ବସିଥିଲି ମୁହିଁ, ହାରାମ ଡାକ ଶୁଣିଲି, ମୁଁ ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳତ୍କାରେ ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟେ ରହି ଆକୁଳ କଣ୍ଠରେ ମା କରନ୍ତି ରୋଦନ। ବହୁବାର କହିଲି ବୁଝାଇ ଦୃଷ୍ଟ ରାକ୍ଷସକୁ, କିନ୍ତୁ ନ ଶୁଣିଲା ମୋର ହିତ ଉପଦେଶ। ପୁଣି କରି ଘୋର ଯୁଦ୍ଧ ଛଞ୍ଚୁ ଘାତେ ଭାଙ୍ଗିଲି ତାର ସୁବର୍ଣ୍ଣ ମୁକୁଟ।
ପକ୍ଷୀରାଜ,
ପାପିଷ୍ଠ ରାବଣ ହୋଇ ମହାକ୍ରୋଧ ଅସ୍ତ୍ରଘାତେ କାଟିଲା ମୋର ବକ୍ଷ। ହାରିଗଲି ପ୍ରଭୁ, ହାରିଗଲି, ନ ପାରିଲି ଜଗତ ମାତାଙ୍କୁ ରକ୍ଷା କରି। କେବଳ ଆପଣଙ୍କୁ ଦେବା ପାଇଁ ବାରତା।
ପିଣ୍ଡେ ମାତ୍ର ରଖିଛି ପ୍ରାଣ। ବଡ଼ କଷ୍ଟ ପ୍ରଭୁ, ବଡ଼ ଜ୍ୱାଳା।
ଦେଖିଲ ଲକ୍ଷ୍ମଣ, ସୂର୍ପଣଖା ଛଳେ ଚୋରାଇ ନେଇଛି ମୋର ଜନକ।
ପ୍ରଭୁ, କିଷ୍କିନ୍ଧା ରାଜା ବାଳି ଭয়ে ସାନୁଜ ତାର ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରିଛନ୍ତି ବାସ। ତାଙ୍କ ସଙ୍ଗେ କରିଲେ ମୈତ୍ରତା, ଉଦ୍ଧାର ହେବେ ଜଗତ ମାତା। ନେଉଛି ବିଦାୟ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପକ୍ଷୀରାଜ, ପକ୍ଷୀରାଜ।
ଦେଖିଲ, ଦେଖିଲ, ଦେଖିଲ ଭାଇ, ପାପିଷ୍ଠ ରାବଣ, ଏ ତାଙ୍କ ଗର୍ବ ଚୋରାଇ ନେଇଛି ଜାନକୀ ମାତାଙ୍କୁ।
ଲକ୍ଷ୍ମଣ, ଯାହା ହେବା କଥା ହୋଇଯାଇଛି। ଚାଲ ବାବୁ, ଏହି ପକ୍ଷୀରାଜ ଆମ ପିତା ସଦୃଶ୍ୟ। ତାଙ୍କର ମୃତ୍ୟୁପୁଣ୍ଡ ଦାହ କରି ଯିବା ଆମେ ଋଷ୍ୟମୁଖ ପର୍ବତେ।
ତେବେ ଚାଲନ୍ତୁ ଭାତୃଦେବ।